ଦେଖ ପିଲେ, ଫାର୍ଷ୍ଟ ଏଇଟା ତୁମେ ଦେଖିପାରୁଛ କ'ଣ ବଟନୀର ତୁମର ଏଇ ବର୍ଷର କୋଶ୍ଚିନ୍ ପେପର୍ ହେଲା। କାରଣ ତୁମର ବଟନୀର ଏଇ ବର୍ଷ କୋଶ୍ଚିନ୍ ପେପର୍ ମୁଁ ଜାଣିଛି ପିଲେ, ବଟନୀର କେଉଁ ପିଲାର ବି ଭଲ ହେଇନି, କାରଣ ତୁମର ଲଙ୍ଗ୍ କୋଶ୍ଚିନ୍ ସବୁ ବାହାରୁ ଆସିଛି। ବାହାରୁ ମାନେ ଯେଉଁଟା ତୁମେ ପଢ଼ିବା କଥା ସେ ଲଙ୍ଗ୍ କୋଶ୍ଚିନ୍ ନ ଦେଇକି, ଯେଉଁଟା ତୁମକୁ ପଢ଼ିବା କଥା ସେ ଲଙ୍ଗ୍ କୋଶ୍ଚିନ୍ ନ ଦେଇକି ଅନ୍ୟ ଲଙ୍ଗ୍ କୋଶ୍ଚିନ୍ ସବୁ ଦେଇଛି। ତାପରେ ତୁମର ଡିଫରେନ୍ସ ବିଟୱିନ୍ରେ ବି କିଛି ସେମିତି ଅଛି, ସର୍ଟ ନୋଟ୍ରେ ବି କିଛି ସେମିତି ଅଛି, ବଟ୍ ଲଙ୍ଗ୍ କୋଶ୍ଚିନ୍ରେ ପିଲେ ବେଶୀ ହେଇଯାଇଛି ହେଲା। ଜୁଲୋଜି ସେମାନେ ପାଖାପାଖି ଠିକ୍ କରିଛନ୍ତି, ବଟ୍ ତୁମକୁ ଆଜି ଏଇ ଭିଡ଼ିଓ ତୁମକୁ କ'ଣ କହିବି ମୁଁ ଯେ ତୁମର କେଉଁ ଜାଗାରେ ଆକ୍ଚୁଆଲି ତୁମର ବଟନୀ କୋଶ୍ଚିନ୍ ଆସିବା କଥା, ତାଙ୍କ ରୁଲ୍ କ'ଣ, ରୁଲ୍ ବି ତୁମକୁ ଦେଖେଇବି ହେଲା। ଚିନ୍ତା କରନି, ପୁରା ଦେଖେଇବି ତୁମକୁ ସେମାନେ କ'ଣ କହିଛନ୍ତି, କେମିତି କୋଶ୍ଚିନ୍ ଆସିବ। ଆଉ ସେମାନେ ଯେଉଁ ନୋଟିସ୍ ଏବେ ଯେଉଁ ରିଲିଜ୍ କରିଥିଲେ, ସେ ନୋଟିସ୍ରେ ବି କିଛି ସେମିତି ମେନସନ୍ ନଥିଲା ଯେ ଏମିତି ଟାଇପ୍ର କୋଶ୍ଚିନ୍ ଆସିପାରିବ କି ତୁମର ଅନ୍ୟ ପ୍ୟାଟର୍ନରେ ତୁମର କୋଶ୍ଚିନ୍ ଆସିବ। ଖାଲି କୋଶ୍ଚିନ୍ ପ୍ୟାଟର୍ନ ସେମାନେ ଅନ୍ୟ କରିଛନ୍ତି, 5 7 ମାର୍କର ତୁମର 5 ମାର୍କ କରିଦେଇଛନ୍ତି। ତାପରେ 2 ମାର୍କ ମାନେ ଯେଉଁଟା 2.5 ଥିଲା ସେଇଟା 2 ମାର୍କିଆ କରିଛନ୍ତି ହେଲା, ସେଇଟା ଚେଞ୍ଜ କରିଛନ୍ତି। ବଟ୍ ସେମାନେ ଏଇଟା ସ୍ପେସିଫିକ୍ କହିନାହାନ୍ତି ତାଙ୍କ ନୋଟିସ୍ରେ ଯେ ତୁମର କୋଶ୍ଚିନ୍ ଏମିତି ହିସାବରେ ତୁମର ଆସିପାରିବ ବୋଲିକି। ଫାର୍ଷ୍ଟ ତ ଆମେ ଲଙ୍ଗ୍ କୋଶ୍ଚିନ୍ରୁ ହିଁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ'ଣ ଲଙ୍ଗ୍ କୋଶ୍ଚିନ୍ ଦେଇଛି? ଏକ୍ସପ୍ଲେନ୍ ପ୍ୟୁରିଟି ଅଫ୍ ଗେମେଟ୍, ଯେଉଁଟା ତୁମେ କେବେ ବି ପଢ଼ି ବି ନଥିବ ହେଲା, ତୁମେ ପଢ଼ି ନଥିବ କିମ୍ବା ତୁମ ସାର୍ମାନେ ବି ତୁମେ ଏଟାକୁ ପଢ଼େଇ ନଥିବେ, ଲଙ୍ଗ୍ କୋଶ୍ଚିନ୍ ହିସାବରେ କହୁଛି ହେଲା। ତାପରେ କ'ଣ ଦେଇଛି? ଗ୍ରିଫିଥ୍ ଏକ୍ସପେରିମେଣ୍ଟ, ଏଇଟା ବି ତୁମ ଲଙ୍ଗ୍ କୋଶ୍ଚିନ୍ ପଢ଼ି ନଥିବ। ତାପରେ ପପୁଲେସନ୍ ଇଣ୍ଟରାକ୍ସନ୍, ଏଇଟା ବି ତୁମ ଲଙ୍ଗ୍ କୋଶ୍ଚିନ୍। ମାନେ ଯେତେ ବି ଲଙ୍ଗ୍ କୋଶ୍ଚିନ୍ ଦିଆଯାଇଛି, କେଉଁଟା ବି ତୁମ ଲଙ୍ଗ୍ କୋଶ୍ଚିନ୍ ହିସାବରେ କେବେ ପଢ଼ି ନଥିବ କି ସ୍କୁଲରେ କିମ୍ବା କଲେଜରେ ବି ଏଟାକୁ ପଢ଼େଇ ନଥିବେ। ତାପରେ ଦେଇଛି କ'ଣ? Describe the energy flow in the grassland ecosystem. ମାନେ ପିଲେ ଖାଲି ମୋର ନୁହଁ, ଯେତେ ସାର୍ ବି ହେଲା ତୁମର ଅନଲାଇନ୍ ୟୁଟ୍ୟୁବ୍ ସାର୍ ହୁଅନ୍ତି କିମ୍ବା ତୁମର ଫିଜିକାଲରେ ଯେଉଁ ସାର୍ ମାନେ ପଢ଼ଉଛନ୍ତି, କାହାର ବି ସିଲେକ୍ସନ୍ ଆସିନାହିଁ ହେଲା। ସବୁ ଲୋକ ଦେଇଥିବେ କ'ଣ female gametophyte, double fertilization, translation, transcription ହେଲା, ଡାରୱିନ୍ସ ଥିଓରି କହୁଛି, ମୋନୋ ହାଇବ୍ରିଡ୍ କର, ଡାଇ ହାଇବ୍ରିଡ୍, ଏସବୁ ଦେଇଥିବେ। ବଟ୍ ଏ ଜାଗାରୁ କୌଣସି ବି ଗୋଟେ କୋଶ୍ଚିନ୍ ନାହିଁ। ଆଉ ଯେତେ ସାର୍ ବି ସିଲେକ୍ସନ୍ ଦେଇଥିଲେ, ସେମାନେ ପୁରା ରାଇଟ୍ ସିଲେକ୍ସନ୍ ଦେଇଛନ୍ତି, ବଟ୍ କୋଶ୍ଚିନ୍ ଯେଉଁ ବୋର୍ଡ଼ ବନେଇଛି, ସେ କୋଶ୍ଚିନ୍ ବନାଇବାରେ ସେ ଭୁଲ କରିଛି। କେଉଁ ଜାଗାରେ ସେ ଭୁଲ କରୁଛି ତୁମକୁ ମୁଁ ବତେଇବି। ଦେଖ, ଫାର୍ଷ୍ଟ ତୁମର ଅଛି human insulin and genetically engineering insulin। ଏଇଟା ବି ତୁମର ଟିକେ ଅଲଗା ହିସାବରେ ଦେଇଛି, ମାନେ ସବୁ ଟିକେ ମଡ଼ିଫାଏ କରିକି ଦେଇଛି ହେଲା। ଯେତେ ବି ତୁମେ ଦେଖା ପାଉଛ, ଖାଲି ଗୋଟେ ହିଁ ତୁମର ଡାଇରେକ୍ଟଲି ଅଛି ଗୋଟେ କ'ଣ ବାୟୋପାଇରେସି ଆଣ୍ଡ ପ୍ୟାଟେଣ୍ଟ, ଏଇଟା ଖାଲି ତୁମର କ'ଣ ଡାଇରେକ୍ଟ ହିସାବରେ ଦେଇଛି। ଆଉ ଗୋଟେ ତୁମର ବାୟୋ ବିଓଡି ତୁମର ଡାଇରେକ୍ଟ ଅଛି, ଟ୍ରାନ୍ସଲୋକେସନ୍ ଗୋଟେ, ନ୍ୟୁକ୍ଲିଓଜମ୍ ଏଇଟା ଗୋଟେ ତୁମର ଟିକେ ଡାଇରେକ୍ଟ ଅଛି, ଲିଙ୍କେଜ୍, ପଲିଜେନିକ୍ ଇନହେରିଟାନ୍ସ, ଏଇଟା ସବୁ ସିଲେକ୍ସନ୍ରୁ ଆସିଛି ହେଲା। ଗୋଟେ ଦୁଇଟା ତୁମର ସିଲେକ୍ସନ୍ରୁ ବାଜିଛି, ବଟ୍ ପ୍ରାୟତଃ ଯେଉଁ ମାନେ ସେମାନେ କୋଶ୍ଚିନ୍ ଦେଇଛନ୍ତି ସବୁ ଅଲଗା କୋଶ୍ଚିନ୍ ଦେଇଛନ୍ତି ହେଲା। ଯେଉଁଟା ସେମାନେ ତାଙ୍କ ରୁଲ୍ ହିସାବରେ ଯେଉଁ କୋଶ୍ଚିନ୍ ଆସିବା କଥା ସେଇ ହିସାବରେ ଆସିନାହିଁ। ଏବେ ତୁମକୁ ମୁଁ ସେ ରୁଲ୍ ଟିକେ ବତେଇ ଦେଉଛି ଆଉ କେମିତି ତୁମର କୋଶ୍ଚିନ୍ ଆସେ ସିଏଚ୍ଏସ୍ସିରେ ସେଟା ବି ତୁମକୁ ଚାଲ ଦେଖାଉଛି ମୁଁ। ଏଇଟା ହେଉଛି ତୁମର ବାୟୋଲୋଜି ସିଲାବସ୍ ହେଲା, ତୁମର ଯେଉଁ ବାୟୋଲୋଜି ଯେଉଁ ବ୍ୟୁରୋ ବୁକ୍ ତୁମକୁ ଯେଉଁ ଦିଆଯାଇଛି, ସେ ବ୍ୟୁରୋ ବୁକ୍ର ସିଲାବସ୍। ଏବେ ତୁମେ କହିବ ସାର୍ ଏଇଟା ତ ପୁରୁଣା ସିଲାବସ୍। ପୁରୁଣା ସିଲାବସ୍ ଯେ ଏଇ ଚାପ୍ଟରକୁ ତୁମେ ଡିଲିଟ୍ କରିଦେଲ, ଯେଉଁ ଚାପ୍ଟର ତୁମେ ସେଟା ଡିଲିଟ୍ କରିଦେଲ, ବଟ୍ ଯେଉଁ ଚାପ୍ଟର ଅଛି ସେଟା ଦେଖ। ଏଇ chapter sexual reproduction, flowering plant ଅଛି, ଅଣ୍ଡରଲାଇନ୍ କ'ଣ କରାହେଇଛି? Development of male and female gamete, ଯେଉଁଟା ସବୁ ବର୍ଷ ଆସୁଛି କି? ଗୋଟେ ବର୍ଷ ତୁମର ମେଲ୍ ଆସିଲା, ଗୋଟେ ବର୍ଷ ଫିମେଲ୍ ଆସୁଛି, ତ ସେଇ ଅନୁସାରେ ଫିମେଲ୍ ଗ୍ୟାମେଟୋଫାଇଟ୍ ତୁମକୁ ଦିଆହେଇଥିଲା। ତାପରେ ତୁମର ଡବଲ୍ ଫର୍ଟିଲାଇଜେସନ୍ ଦେଖ ଅଣ୍ଡରଲାଇନ୍ କରାହେଇଛି ହେଲା। ତାପରେ ଏଇଟା ସରିଲା। ତାପରେ ଦେଖ, ହ୍ୟୁମାନ୍ ରିପ୍ରଡକ୍ସନ୍ରେ ତୁମର male and female reproductive system, ଯେଉଁ ଜାଗାରେ ଜୁଲୋଜିରେ ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆସିଛି ତୁମର ହେଲା। ତାପରେ ସ୍ପର୍ମାଟୋଜେନେସିସ୍, ଉଜେନେସିସ୍, ମାନେ ଯେତିକି ବି ତୁମର ଲଙ୍ଗ୍ କୋଶ୍ଚିନ୍ ଆସିବ କି ସେ ଜାଗାରେ ତୁମ ଅଣ୍ଡରଲାଇନ୍ କରାଯାଇଛି ଯେ ଏ ଭିତରୁ ହିଁ ତୁମର ଲଙ୍ଗ୍ କୋଶ୍ଚିନ୍ ଆସିବ। ଆଉ ଏ କଥା ମୁଁ କହୁନି ପିଲେ, ନିଜେ ବୋର୍ଡ଼ ହିଁ ଏ କଥା ତୁମର ଏଇ ବୁକ୍ରେ ହିଁ ତୁମକୁ ଲେଖିକି ଦେଇଛି, ତୁମକୁ ଆଗକୁ ଦେଖାଉଛି। ଦେଖ, ଫାର୍ଷ୍ଟ ତୁମର ଗଲା। ତାପରେ ଦେଖ, ମେଣ୍ଡେଲିଆନ୍ ଇନହେରିଟାନ୍ସ ତୁମର ଯେଉଁଟା ମୋନୋ ହାଇବ୍ରିଡ୍ ଡାଇ ହାଇବ୍ରିଡ୍ ପଡ଼େ ଏ ଜାଗାରୁ। ତାପରେ ତୁମର ସେକ୍ସ ଲିଙ୍କ ଇନହେରିଟାନ୍ସରେ ତୁମର ସେକ୍ସ ଡିଟର୍ମିନେସନ୍ ଆଉ ସେକ୍ସ ଲିଙ୍କ ଦୁଇଟା ପଡ଼େ। ତାପରେ ଟର୍ନର କ'ଣ ଟର୍ନର ଆଣ୍ଡ କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ ଆଉ ଡାଉନ୍ ସିଣ୍ଡ୍ରୋମ୍, ଏଇଟା ତୁମର ଆସେ। ତାପରେ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏ, ଟ୍ରାନ୍ସଲେସନ୍, ଏ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ତୁମର ଆସେ। ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ କ'ଣ ଆସେ ତୁମର? ଟ୍ରାନ୍ସକ୍ରିପସନ୍ ଗୋଟେ ତୁମର ଆସେ। ତାପରେ ଇଭଲ୍ୟୁସନ୍ ଚାପ୍ଟରରେ ପିଲା ଡାରୱିନିଜମ୍ ଏ ବର୍ଷ ତୁମର ଆସିଛି, କମ୍ପାରେଟିଭ୍ ଆନାଟୋମି ଏମ୍ବ୍ରିଓଲୋଜି ଅଛି, ବଟ୍ ଏ ବର୍ଷ କ'ଣ ଆସିଛି? ଡାରୱିନିଜମ୍ ତୁମର ଜୁଲୋଜି ସେକ୍ସନରେ ଆସିଛି ହେଲା। ତାପରେ ଯେତେବେଳେ ତଳକୁ ଆସିବ ଦେଖ, ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନୋଲୋଜି, ମାନେ ତୁମର ଯେତିକି ବି ତୁମର ବାୟୋଲୋଜିରେ ସେଟ୍ ହେବା କଥା ଲଙ୍ଗ୍ କୋଶ୍ଚିନ୍ ସବୁକୁ ଅଣ୍ଡରଲାଇନ୍ ସେମାନେ କରିଛନ୍ତି ଯେ ଯେଉଁଟା ଅଣ୍ଡରଲାଇନ୍ କରାହେଇଛି ସେ ଭିତରେ ହିଁ ଲଙ୍ଗ୍ କୋଶ୍ଚିନ୍ ଆସିବ। ତ ସେମାନେ କେମିତି ବାହାରିଆ ଲଙ୍ଗ୍ କୋଶ୍ଚିନ୍ ସେମାନେ ପକାଉଛନ୍ତି? ପିଲାମାନେ ଯେଉଁଟା ପଢ଼ିକି ଯେତେବେଳେ ଏ ଭିତରୁ ହିଁ ପଢ଼ିବେ ନା, ଯେଉଁ ସିଲେକ୍ସନ୍ ଦିଆହେବ, ଯେଉଁ ସାର୍ ବି ସିଲେକ୍ସନ୍ ଦେବେ ଏ ଭିତରୁ ହିଁ ସିଲେକ୍ସନ୍ ଦେବେ, କାରଣ ସେମାନେ ମେନସନ୍ କରିଛନ୍ତି ଯେ ଯେଉଁଟା ଅଣ୍ଡରଲାଇନ୍ କରାହେବ ସିଲାବସ୍ରେ ସେ ଭିତରୁ ହିଁ ତୁମର କୋଶ୍ଚିନ୍ ସେଟ୍ ହେବ। ଏବେ ଦେଖ, ମୁଁ ତୁମକୁ ଦେଖାଉଛି, ଏଇଟା ମୁଁ କହୁନି, ସେମାନେ ନିଜେ ଲେଖିଛନ୍ତି। ଦେଖ, ଏ ପଏଣ୍ଟରେ ଦେଖ ପିଲେ, ତୁମ କ'ଣ ଲେଖା ହେଇଛି? Long answer type question are to be set only from the portion underline in the syllabus. ଦେଖ, ତୁମକୁ ଦେଖେଇଲି କି କ'ଣ ଲେଖା ହେଇଛି? Underline the syllabus. ଯଦି ସେମାନେ ଏଟାକୁ ଚେଞ୍ଜ କଲେ, ଯେଉଁ ସେମାନେ ନ୍ୟୁ ପ୍ୟାଟର୍ନ ଯେଉଁଟା ରିଲିଜ୍ କରିଥିଲେ କି କୋଶ୍ଚିନ୍ ପ୍ୟାଟର୍ନ କିମ୍ବା ରିଭାଇଜ୍ ସିଲାବସ୍ ଯେଉଁଟା ଦେଇଥିଲେ, ସେ ସିଲାବସ୍ରେ ସେମାନଙ୍କୁ ମେନସନ୍ କରିବା କଥା ଯେ ତୁମର ଲଙ୍ଗ୍ କୋଶ୍ଚିନ୍ ଯେଉଁଟା ଆସିବ ଏ ହିସାବରେ ନ ଆସିକି ତୁମର ସିବିଏସ୍ଇ ପ୍ୟାଟର୍ନ କି ଯେକୌଣସି ଅନ୍ୟ ପ୍ୟାଟର୍ନର ତୁମର ଲଙ୍ଗ୍ କୋଶ୍ଚିନ୍ ସେଟ୍ ହେଇପାରେ ବୋଲିକି ଆମକୁ କ୍ଲିୟର କଟ୍ ଗୋଟେ ଇନଫର୍ମେସନ୍ ଦେବା କଥା କି ସିଏଚ୍ଏସ୍ସିକୁ, ବଟ୍ ସେ ସେମିତି କଲାନି। ପିଲାମାନେ ଆଉ ଯେତେ ବି ସାର୍ ଥିଲେ ସେମାନେ କ'ଣ କଲେ? ଏହି ବେସିସ୍ରେ ସେମାନେ କୋଶ୍ଚିନ୍ ଦେଇଛନ୍ତି ହେଲା। ବଟ୍ ଦେଖ, ତୁମ ଜୁଲୋଜିର ଠିକ୍ ଆସିଛି ହେଲା। ଜୁଲୋଜିର ତୁମର କ'ଣ କ'ଣ ଦିଆହେଇଥିଲା? ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଦିଆହେଇଥିଲା, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆସିଛି। ତାପରେ ଡାରୱିନିଜମ୍ ବି ଆସିଛି, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବି ଆସିଛି, ହେଲା। ତାପରେ ସେକ୍ସ ଡିଟର୍ମିନେସନ୍ ବି ଆସିଛି, ସବୁ ଆସିଛି ତୁମର ଜୁଲୋଜିରେ। ବଟ୍ ସେମାନେ ବଟନୀରେ କେମିତି ଏମିତି ବନେଇଲେ କିଏ ଜାଣେ। ତ ଏ ହିସାବରେ ତୁମେ କ'ଣ କରିବା କଥା? ସେମାନଙ୍କୁ ଏ ଉପରେ ନିହାତି ଭାବରେ ଧ୍ୟାନ ଦେବା କଥା ପିଲେ। ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି କିମ୍ବା କୋଶ୍ଚିନ୍ ବନାଉଛନ୍ତି, ସେମାନେ ସିଲାବସ୍ ଦେଖୁଛନ୍ତି କି ଦେଖୁନାହାନ୍ତି କିଏ ଜାଣେ, ସେଟା ତ ତାଙ୍କୁ ଜଣାଥିବ। ବଟ୍ ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି ସେମାନେ। ପିଲାମାନଙ୍କୁ ଗୋଟେ କଥା କହୁଛନ୍ତି, କରିଲା ବେଳେ ଗୋଟେ କଥା କରୁଛନ୍ତି ସେମାନେ। ତ ଏଇଟା ପିଲେ ବହୁତ ବହୁତ ଭୁଲ କଥା ହେଉଛି CHSE board ମାନେ ତରଫରୁ, ହେଲା। ତ ଏବେ କ'ଣ କରାହେବ ପିଲେ? ଏବେ ଆମକୁ କ'ଣ କରିବାକୁ ପଡ଼ିବ? ତୁମେ ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛ, ତୁମ କଲେଜରେ କ'ଣ କହିବ? କଲେଜରେ ଏ ବିଷୟରେ କମ୍ପ୍ଲେନ୍ କରିବ। ଯେଉଁ କଲେଜରେ ତୁମର ହେଡ଼୍ ଥିବେ, ସେମାନେ ବୋର୍ଡ଼ ସହିତ କିଛି ବି କଣ୍ଟାକ୍ଟ କରିବେ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ଏ ଭିଡ଼ିଓ ତୁମ ନ୍ୟୁଜ୍ ବାଲା ବି ଯେଉଁଟା ଦେଖିଥିବେ, ନ୍ୟୁଜ୍ ବାଲା ବି ଜାଣିଥିବେ, ତ ସେମାନେ ବି ଟିକେ ଷ୍ଟେପ୍ ନେବା କଥା ଯେ ଏମିତି ଏମିତି ପିଲାମାନଙ୍କ ସହିତ ହେଉଛି ବୋଲିକି, ହେଲା। ତା ସହିତ ଯଦି ତୁମେ ହେଇପାରୁଛ ଟ୍ୱିଟର କିମ୍ବା ଏବେ ଯେଉଁ ଟ୍ୱିଟରକୁ ଯେଉଁଟା ତୁମର ଏକ୍ସ କୁହାଯାଉଛି, ସେ ଜାଗାରେ ବି ତୁମେ ଟ୍ରାଏ କର CHSEକୁ ଟ୍ୟାଗ୍ କରିକି ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ହେଲା, ଆଉ ଏହାର ସଲ୍ୟୁସନ୍ କେମିତି କରାହେବ ବୋଲିକି ଟ୍ୟାଗ୍ କର ସେମାନଙ୍କୁ, ଯେମିତି ସେମାନେ ଜାଣିପାରିବେ ଯେ କ'ଣ ତୁମର ଏଇସବୁ ପ୍ରୋବ୍ଲେମ୍ କରାହେଉଛି ବୋଲିକି, ଠିକ୍ ଅଛି। ତ ଏତିକି ଥିଲା ପିଲେ ତୁମର ବଟନୀର ପ୍ରୋବ୍ଲେମ୍, ଯେମିତି ଯେଉଁଟା ତୁମକୁ ପ୍ରୁଫ୍ ସହିତ ମୁଁ ଦେଖେଇଲି କେମିତି ତୁମର ସେଟ୍ ହେବା କଥା। ବଟ୍ ଯେତେ ବି ଲଙ୍ଗ କୋଶ୍ଚିନ୍ ଆସିଛି, ସବୁ ବାହାରୁ ଆସିଛି। ସର୍ଟ ନୋଟ୍ କିଛି କିଛି ତୁମର ଆସିଛି ସିଲାବସ୍ରୁ। ତାପରେ ଡିଫରେନ୍ସ ବିଟୱିନ୍ ବି ତୁମର ଠିକ୍ଠାକ୍ ଆସିଛି। ବଟ୍ ଲଙ୍ଗ କୋଶ୍ଚିନ୍ ପୁରା ଚାରିଟା ଦିଆହେଇଛି, ଚାରିଟା କି ଚାରିଟା ତୁମର ବାହାର ପକାଇଛି। ଆର୍ ଗୋଟେ ତ କମ୍ ସେ କମ୍ ଦେଇଥାନ୍ତା ତୁମର କ'ଣ, ଆଇଦର ତୁମର ଫିମେଲ୍ ଗେମେଟୋଫାଇଟ୍ ହେଇଗଲା କି ଡବଲ୍ ଫର୍ଟିଲାଇଜେସନ୍, କିଛି ବି ସେ ଦେଇନି। ଆଉ ଯେଉଁଟା ଦେଇଛି, କେଉଁ ଜାଗାରେ ସେ ପିଲାମାନେ ବି ପାଇବେନି ଯେ କେଉଁ ଜାଗାରେ ଥିଲା ବୋଲିକି, ହେଲା। ଚାଲ ଆମେ ଟିକେ ଜୁଲୋଜିର ଟିକେ ଦେଖିଦେବା। ଦେଖ ପିଲେ, ଜୁଲୋଜିର ସେମାନେ ଠିକ୍ଠାକ୍ ପକାଇଛନ୍ତି, ହେଲା। ଫାର୍ଷ୍ଟ ଆମେ ଆନ୍ସର୍ ବି ଡିସ୍କସନ୍ କରି ଚାଲିବା। ଦେଖ କ'ଣ ଲେଖା ହେଇଛି, which of the following bacterial enzyme cleaves the DNA molecule at the specific site? ଏଇଟା ତୁମର ଆନ୍ସର୍ ହେବ ଏଣ୍ଡୋନ୍ୟୁକ୍ଲିଏଜ୍, ହେଲା, ଟ୍ରିପଲ୍ I. ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ, in which part of the human body Sertoli cell are present? ଏଇଟା ତୁମର ଆନ୍ସର୍ ହେଇଯିବ ସେମିନିଫେରସ୍ ଟ୍ୟୁବୁଲ୍, ହେଲା। ତାପରେ 3 ନମ୍ବର ଦେଖ, what is the infective stage of malaria? ଏଇଟା ତୁମର ହେଇଯିବ ସ୍ପୋରୋଫାଇଟ୍, ସରି, ସ୍ପୋରୋଜଏଟ୍, ହେଲା। ତାପରେ ତୁମର what is the fate corpus luteum if the fertilization does not occur? ତୁମକୁ ମୁଁ କହିଥିଲି କାଲି ବି, କର୍ପସ୍ ଲ୍ୟୁଟିୟମ୍ ଯଦି ଫର୍ଟିଲାଇଜେସନ୍ କର୍ପସ୍ କେଉଁ ଜାଗା କନଭର୍ଟ ହେଇଯିବ ତୁମର? କର୍ପସ୍ ଆଲବିକାନ୍ସରୁ ସେ କନଭର୍ଟ ହେଇଯିବ। The following sex determination mechanism seen in bird. ଏଇଟା ତୁମର ଆନ୍ସର୍ ହେବ ତୁମର ଟ୍ରିପଲ୍ I, ହେଲା, ZW female ଆଉ ZZ ମେଲ୍ର। ଫିଲିଂ ଦ ବ୍ଲାଙ୍କ୍ସରେ କ'ଣ ହେବ? ଦେଖ, the cloning vector plasmid are found in the bacteria. ଏଟା ମଙ୍କି ଲେଖା ହେଇଛି, ବ୍ୟାକ୍ଟେରିଆ କରିବ। ତାପରେ Graafian follicle are found in the dash organ human body. ତୁମର ରଖିବ ଫିମେଲ୍, ଲେଖିପାର କିମ୍ବା ତୁମର ଏ ଜାଗାରେ ଓଭାରି ଲେଖିପାର, ହେଲା। ତାପରେ the causative agent of amoebiasis କ'ଣ ହେବ ତୁମେ? ଏଇଟା ହେବ ତୁମର ଏଣ୍ଟାମେବା ହିଷ୍ଟୋଲାଇଟିକା, ହେଲା। ଭଲସେ ଶୁଣିଦିଅ, ଏଣ୍ଟାମେବା ହିଷ୍ଟୋଲାଇଟିକା। ଦେଖ ପିଲେ, trisomy of chromosome dash causes Down syndrome in men. ଏଇଟା ହେବ ତୁମର 21, ହେଲା, 21 କରିବ ଏଟାକୁ। ତା ବାଦେ ତୁମର the implantation of embryo take place in the fallopian tube କୁହାଯାଇଛି। କେଉଁ ଜାଗାରେ ତୁମର ଇମ୍ପ୍ଲାଣ୍ଟେସନ୍ ହୁଏ ତୁମର? ଏଇଟା ତୁମର ୟୁଟେରସ୍ରେ ହୁଏ, ହେଲା। ଫାଲୋପିଆନ୍ ଟ୍ୟୁବ୍ କରେକ୍ସନ୍ କରିକି ୟୁଟେରସ୍ ହେବ ତାର ଆନ୍ସର୍। ତାପରେ ଦେଖ, ଯେତିକି ବି ତୁମର ଜୁଲୋଜିର ସିଲେକ୍ସନ୍ ଦିଆଯାଇଥିଲା, ସବୁ ଆସିଛି। ଦେଖ, ନ୍ୟାସନାଲ୍ ପାର୍କ ସାଞ୍ଚୁରୀ ତୁମକୁ ଦିଆଯାଇଥିଲା, ହୋମୋଲୋଗସ୍ ଅର୍ଗାନ୍, ଆନାଲୋଗସ୍ ଅର୍ଗାନ୍ ଦିଆଯାଇଥିଲା, ଇନେଟ୍ ଇମ୍ୟୁନିଟି, ଏକ୍ୱାୟାର୍ଡ ଇମ୍ୟୁନିଟି ଆସିଛି, Klinefelter syndrome, Turner syndrome ଦିଆଯାଇଛି, ସବୁ ଦିଆଯାଇଛି। ମାନେ ଡିଫରେନ୍ସ ବିଟୱିନ୍ ସବୁ ତୁମର ସିଲେକ୍ସନ୍ରୁ ଆସିଛି। ତା ବାଦେ ତୁମର ସର୍ଟ ନୋଟ୍ର କଥା କହିଲେ ଫାଇଲେରିଆସିସ୍ ଦିଆଯାଇଥିଲା। ତାପରେ ତୁମର ଦେଖ, ଚିକନଗୁନିଆ ଦେଇନଥିଲି, ବଟ୍ ରେଡ୍ ଡାଟା ବୁକ୍ ଦିଆଯାଇଥିଲା, STD ଦିଆଯାଇଥିଲା, ଫଙ୍କସନ୍ ଅଫ୍ ପ୍ଲେସେଣ୍ଟା ତ ଫାର୍ଷ୍ଟ ଥିଲା ତୁମର, ହେଲା। ସର୍ଟ ନୋଟ୍ର ଫାର୍ଷ୍ଟ ଯେଉଁ ସିଲେକ୍ସନ୍ ଥିଲା, ସେ ଫାର୍ଷ୍ଟ ନମ୍ବରରେ ହିଁ ତୁମର କ'ଣ ଫଙ୍କସନ୍ ଅଫ୍ ପ୍ଲେସେଣ୍ଟା ଥିଲା। ତାପରେ possible causes of female infertility, ଏଟା ବି ଦେଇଥିଲି ତୁମକୁ। Harmful effect of alcohol abuse, ଏଟା ବି ଦେଇଥିଲି। ରିକମ୍ବିନାଣ୍ଟ DNA ବି ଦିଆହେଇଛି, ବାୟୋପାଇରେସି ବି ଦିଆହେଇଛି, ହେଲା। ପାର୍ଚୁରେସନ୍ ବି ଦିଆହେଇଥିଲା, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ବି ଦିଆହେଇଥିଲା। ମାନେ ଯେ ସର୍ଟ ନୋଟ୍ ଡିଫରେନ୍ସ ବିଟୱିନ୍ ଯେତିକି ଦିଆହେଇଥିଲା, ସବୁ ଆସିଛି ସିଲେକ୍ସନ୍ରୁ। ତା ବାଦେ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ତୁମକୁ ଦେଇଥିଲି, ଆସିଛି। ପ୍ରୋସେସ୍ ଅଫ୍ ଓଜେନେସିସ୍ ଦିଆହେଇଥିଲା, ଆସିଛି। ତାପରେ ଡାରୱିନ୍ସ ଥିଓରି ବି ଆସିଛି। ତିନିଟା ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି, ତିନିଟା ତୁମର ଆସିଛି ଭିତରୁ, ହେଲା, ଯେଉଁଟା ତୁମକୁ ଦୁଇଟା କରିବାକୁ ପଡ଼ିବ। ତ ସେ ପିଲେ ଜୁଲୋଜି ଠିକ୍ଠାକ୍ କରିଛି, ବଟ୍ ବଟନୀ ଜାଗାରେ ପୁରାପୁରି ଭୁଲ କରିଛି। ଆଉ ଯେମିତି ତୁମକୁ ମୁଁ କହିଲି, ବଟନୀ ପାଇଁ ତୁମେ କ'ଣ କରିବ? ତୁମ ଆଇଦର ତୁମର କଲେଜ ସହିତ କଣ୍ଟାକ୍ଟ କର, ନହେଲେ ତୁମେ ଟ୍ୱିଟରରେ ସେମାନଙ୍କୁ ମାନେ ଟ୍ୟାଗ୍ କରିକି କୁହ CHSEକୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ କ'ଣ କରାହେବ, କିଛି ଗୋଟେ ନୋଟିସ୍ କିମ୍ବା ଯେକୌଣସି ଷ୍ଟେପ୍ ଗୋଟେ ନିଆଯାଉ ବୋଲିକି। ହେଲା, ଆମେ ଏତିକି ହିଁ କରିପାରିବା ପିଲେ। ଆମେ ଏବେ ଥାଇକି କ'ଣ କରିପାରିବା? ଏତିକି ହିଁ ଆମେ ଟ୍ରାଏ କରିପାରିବା କେମିତି କ'ଣ ହେବ। ଆଗକୁ ଦେଖାଯିବ, ନ୍ୟୁଜ୍ ହେଉ କି ଯେଉଁ ଜାଗାରେ ବି ଏହାର ଡିଟେଲ୍ ସଲ୍ୟୁସନ୍ ତୁମକୁ ମିଳିଯିବ, ହେଲା। ମୁଁ ବି ତୁମ ପାଇଁ ଟ୍ରାଏ କରୁଛି ଯେମିତି ଏହାର ସଲ୍ୟୁସନ୍ ତୁମକୁ ଶୀଘ୍ର ମିଳିଯିବ ବୋଲିକି।